ଜୟ ଜଗନ୍ନାଥ ଗାଇଜ, ହରେ କୃଷ୍ଣ, ରାଧେ ରାଧେ। ତ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତମ, କାହିଁକିନା ମୋର ଟିକେ କିଛି ପର୍ସନାଲ କାମ ଥିବାରୁ ମୁଁ ବ୍ଲଗିଂ ଚ୍ୟାନେଲ୍ କରିପାରୁନଥିଲି। ତ ଏବେ ମୁଁ ଟିକେ ଫ୍ରି ହେଲି। ତ ଆଜି ଫ୍ରି ହେବା ସତ୍ତ୍ୱେ ବି ଟିକେ ଗୋଟେ ଜାଗାକୁ ଯିବାର ଅଛି, ମାମୁଁ ଘରକୁ। ତ ମୁଁ ରେଡ଼ି ପୁରା ବାହାରିକି ତ ଏବେ ଚାଲିଛି। ମୁଁ ଆଉ ଯିବି, ଗୋଟେ କାମ ଅଛି ମାମୁଁ ଘରେ। ତ ଆପଣମାନେ ଗଲେ ସେଠି ଜାଣିପାରିବେ। ତ ମୁଁ ରେଡ଼ି ପୁରା, ଚାଲନ୍ତୁ। ପଛପଟର ପଇସା ପଡ଼ି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ମାମୁଁ ଘର ଘରେ। ତ ଦେଖିଲା ବେଳକୁ ବାହାରେ କେହି ବି ନାହାନ୍ତି, ସବୁ ଫାଙ୍କା ଫାଙ୍କା। ତ ଏବେ ମୁଁ ପଛପଟକୁ ଟିକେ ପଳେଇ ଆସିଲି। ଇଏ ମାମୁଁ ଘର ଗଡ଼ିଆରେ ଦେଖିପାରୁଥିବେ ଆପଣମାନେ, ମାଛ କେତେ ବଡ଼ ବଡ଼ ହେଇଛି, ଦେଖାଯାଉଛି। ଆପଣ ଭାବୁଥିବେ ମୁଁ ମିଛ କଥା କହିଦେଲି ଆଉ। ଏଇଠି ବର୍ତ୍ତମାନ ବାହାରିଥିଲା, ଏଇ ଦେଖ, ଏଇ ଗୁଳିଆ ବାହାରୁଛି, କିନ୍ତୁ ମାଛ ଦେଖାଯାଉ ନାହିଁ। ସେଠି ଗୋଟେ ଦେଖିପାରୁଥିବେ ପହଁରୁଛି। ଏଇ ଦେଖନ୍ତୁ, ମାଛ ମାରୁଛି, ପହଁରୁଛନ୍ତି ପହଣା ମାଛ। ଉଫ୍, ମାମୁଁ ଘରେ ଆସି ଆଈ ବସିଛନ୍ତି ଚେୟାରରେ। ନନ୍ଦିନୀ, ଇଏ ଆମ ନନ୍ଦିନୀ ଛୁଆ ଖାଇଦେଉଛି ଏକଲା, ଦଉନି ତ। ହଁ ନନ୍ଦିନୀ, କୁରକୁରି ଖାଉଛି ଆମ ଛୁଆ। ଧର। ତ ବାପା କାଟେ ଯାଇଛନ୍ତି? କଟି ଆସେନି ଜମା। ଆଉ ଗୋଟେ ମାମୁଁ ଘରେ, ତାଙ୍କ ଏଇଟା ମାମୁଁ ନାହାନ୍ତି। ମାମୁଁ କାଟେ ଯାଇଛନ୍ତି କି? ଆଇବେ କେତେ? ଘର ଫାଙ୍କା ଫାଙ୍କା ଜଣା ପଡୁଛି। କାଟିଦେଲେ କି? ଆଁ ଅଲେଖ ବାବା, ଅଲେଖ ବାବା ଆସିଲେ। ଅଲେଖ ମହିମା।
ବ୍ୟାଗଟା ନା, ଏଟା କେତେ ରଖିବେ କହୁଛନ୍ତି? ଏଇଠି ଦିଅନ୍ତୁ, ମୁଁ ମାରିଦେଉଛି। ମୁଁ ଏଇଠି ମାରିଦେବି ଉପରେ। ଲୁଗା ଏଠି ନାହିଁ, ଏଇଠିକି ଆସ।
ଏଇପଟୁ କାଟିଦିଅନ୍ତୁ, ମତେ ଏଇଠି ରହିବ।
ମୁଁ ଆସି ପହଞ୍ଚିଗଲେ ହାଟରୁ ନା? ହାଟକୁ ଯାଇଥିଲ? ଦିଅ। କାହିଁ ଦେଖାଗଲାନି?
ଭାଇନା ପାଇକି ଆସିବ।
କାନ ସାଙ୍ଗେ ଦେଖା କରି ଚାଲିଗଲୁ।
କେଶବର ଦିଟା ହାରମୋନି ଭାଣ୍ଡ ଏଇ ଯୋଡ଼ି ଆପଣ ଦିଟା ଦେଖ, ଏ ବହୁତ ଭାରି, ବହୁତ
ଆମର ପ୍ରାର୍ଥନା ହବ। ହାରମାନି ଅଛି, ହାରମାନି ବଜାଯିବ।
ଆଣିଲ କେଠୁ?
ଏ ବାବା ଜଣେ ଆସିଛନ୍ତି।
ଥିଲା କାରଣ ଛୋଟିଆ ହାଲୁକା ହାଲୁକା ତାକୁ ଦେଇଦେଲେ।
ବର୍ତ୍ତମାନ କଥୋପକଥନ ଚାଲିଛି, ୟା ପରେ ଯାଇକି ହାରମାନି ବଜାଯିବ।
ଶ୍ୟାମ ଧର୍ମ ଭଜନ କର। ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କିଛି, କହେ ବିମଳ ରସିକ ନିଗମ ସେ ଅନ୍ଧକାର। ମନ୍ଦିରେ ବିହାରେ କିଛି ପାଦ ମିଶାଇ।
ବୁଝି ନ ପାରିବାରୁ ଉଲଟା ହଉଛି। ବୁଝି ନ ପାରିବାରୁ ଉଲଟା ହଉଛି। ବୁଝିଲେ ପୁରା ସୁଲଟା। ଉଲଟା ସେ ଆଣିବେ କଣ? ଉଲଟା କେହିଟା ନାହିଁ।
8 କିଛି ଜାଣନ୍ତିନି। 8 କିଛି ଜାଣନ୍ତିନି।
ନା, ସିଏ ତ ସତ କଥା।
ଏତିକି।
ନା, ସେ ଖାଲି 8 ବର୍ଷ ଅନ୍ୟାନ୍ୟ ଭଜନ, ଅନ୍ୟାନ୍ୟ କଥା ଗୁଡ଼ାକ, ୟା ଭିତରେ ଯୋଉ ତତ୍ତ୍ୱ, ମୁଁ ତ ଦୀର୍ଘ ଦିନ ଧରି ପଶିଲିଣି ବହୁତ।
ଆଉ ଯିଏଟା କହିଛନ୍ତି।
ରାମ ବାପ ଯେ ଥିଲେ ମଜିନ୍ଦଳି, ତାଙ୍କ ସହିତ ମୁଁ 10-12 ବର୍ଷ ଘୁରିଛି, 10-12 ବର୍ଷ ଘୁରିଛି। ବଡ଼ ବଡ଼ ଜାଗାରୁ ତାଙ୍କୁ ଉଦ୍ଧାର କରିକି ନେଇ ଆଇଛି। ଶେଷ ମଜିନ୍ଦଳି ବୁଢ଼ା ମୋତେ କହିଛନ୍ତି, ଛୁଆ, ତୁ ଆମ ଦଳର ରହିବୁ ତ କହ, ମୁଁ ଏ ଦଳର ଲାଇସେନ୍ସ କରିବି। ଏମିତି କାହା କଥା। ମୁଁ କହିଲି, ନା, ସେଇ କିଛି ଦେଇପାରିବିନି। ହଂସ ବାବା ମୋତେ ହଜାରେ ଥର କହିଛନ୍ତି, ହଜାରେ ଥର। ଥର ଅସୁବିଧା କରିନାହିଁ, କେବଳ ଆର୍ଗୁମେଣ୍ଟ ତାଙ୍କ ସହିତ ମୋର ଆର୍ଗୁମେଣ୍ଟ ହେଇଛି। ଏକଦମ ସତ କଥା। ଆର୍ଗୁମେଣ୍ଟ ସେ କେହି ଥର ସକ୍ସେସଫୁଲ ହେଇପାରିନାହାନ୍ତି। ଲାଷ୍ଟ ମୁଁ ଗୋଟେ କଥା ତାଙ୍କୁ ପଚାରିଥିଲି। ମୁଁ କହିଲି, ଆପଣ ଯଦି ଜାଣିଥିବେ ମୋତେ କହିବେ। ଛୁଆ, ଏଇ କଥା, ଏଇ କଥା ମୁଁ ବୁଝିଛି, ଠିକ୍ ଅଛି। ଯଦି ନ ଜାଣିଥିବେ ମୋତେ କହିଦେବେ, ନା ମୁଁ ବାବା ଜାଣେ ନା।
କାଲି ଆପଣମାନେ ଦେଖିପାରିଲେ ଯେ ଜଣେ ବାବା ଆସିଥିଲେ, ଅଲେଖ ବାବା, ସିଏ ବହୁତ ବଢ଼ିଆ ପ୍ରବଚନ ଦେଲେ। ତ ଆପଣମାନଙ୍କୁ ବି ବହୁତ ଖୁସି ଲାଗିଥିବ, କାହିଁକିନା ସିଏ ଅଷ୍ଟ ପ୍ରହରୀ ସଙ୍ଗୀତ ଗାଇଲେ, ଭଜନ କଲେ, ଆଉ କଥା ବି ବହୁତ ବୁଝେଇଲେ, ମାନେ କେମିତି କ'ଣ କଥା। ସିଏ ତାଙ୍କ ଟାଇମ୍ ତଥାପି ତାଙ୍କର ବୟସ 85-90 ପାଖାପାଖି ହେଲାନି। ତ ସିଏ ଗୃହସ୍ଥ ଥିଲେ, ଗୃହସ୍ଥରୁ ମାନେ ବୈରାଗ୍ୟ ନେଇକି ସାଂସାରିକ ମାନେ ଛାଡ଼ିକି ଏବେ ସନ୍ନ୍ୟାସ ନେଇ ନେଇଛନ୍ତି। ମାନେ ବହୁତ ଭଗବାନଙ୍କ କଥା ବି କହିଲେ ଆଉ ଭୂତ ପ୍ରେତ ବି କଥା କହିଲେ। ସେ ଟାଇମ୍ରେ ଥିଲା, ସେସବୁ ଥିଲା ସ୍ପିରିଚୁଆଲ୍, ଏବେ ବି ଅଛି, କିନ୍ତୁ ଏବେ ଲାଇଟିଂ ମାନେ ପପୁଲେସନ୍ ଅଧିକ ହେବାରୁ ଆଉ ଲାଇଟ୍ ମାନେ ଲାଇଟିଂ ଲାଇଟ୍ ପାୱାର ଅଧିକ ହେବାରୁ ତ ଭୂତ ପ୍ରେତ ଆମେ ଦେଖିପାରୁନୁ। ତ ଅଛି ସେସବୁ, କିନ୍ତୁ ଆମେ ଦୃଷ୍ଟି ଗୋଚରକୁ ଆସୁନାହିଁ। ଆଉ ତ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଆମ ଘରକୁ। ତ ଘରକୁ ଆସିବା ପରେ ଏଇ ଦେଖନ୍ତୁ, ବର୍ଷା ବହୁତ ଜୋରରେ ହେଉଛି ଆଉ ମାନେ ଲଘୁଚାପ ହେଇଛି ବୋଧେ, କାହିଁକିନା 5 ମିନିଟ୍ 10 ମିନିଟ୍ ଛାଡ଼ିକି ବହୁତ ବର୍ଷା ଢାଳୁଛି। ଆଉ ବର୍ଷା ବି ମାନେ ପ୍ରଚଣ୍ଡ ବର୍ଷା। ମାନେ ତ ହେଲେ ବି ଭଲ କଥା, କିନ୍ତୁ ଏ ଲଘୁଚାପ ବର୍ଷା ମାନେ ଶାନ୍ତି ନାହିଁ। ଇଏ ଉଦା କପଡ଼ା ଫପଡ଼ା ସବୁ ଉଦା ହେଇଯାଉଛି, କ'ଣ କରିବା? ବର୍ଷା ହେଲେ ମୋତେ ଏତିକି ଖୁସି ଲାଗେ କ'ଣ ନା କିଛି କରିବା ପାଇଁ ପଡ଼ିବନି, ହେଲା କି ନାହିଁ? ଆଉ କେଣେ ଯାଇପାରିବନି, ଘରେ ରହିବ, ବାସ୍ ମଜା। ଆଗରୁ ଆମ ଛୋଟବେଳେ ଲଡ଼ୁପଟା ଖେଳୁଥାଏ, ଆଉ ଇଏ ଆମର ଗୋଟେ ବାଘପେଡ଼ି ଥାଏ, ବାଘପେଡ଼ି ଟାଇପ୍ର ବି ଖେଳୁଥାଏ।
ଆପଣମାନେ ଦେଖିପାରୁଥିବେ ବାଘପେଡ଼ି କେମିତି ଖେଳ ହୁଏ, ଇଏ ହୁଏ, ବହୁତ ଖୁସି ଲାଗେ। ବାଘପେଡ଼ି ମାନେ ବାଘ ଆଉ ଛେଳି ଖେଳ ତ ବହୁତ ବଢ଼ିଆ ମଜା ଲାଗେ। ମାନେ 20ଟା ଛେଳି ଥିବ ଗୋଟି, ଆଉ ବାଘ ଚାରିଟା ଥିବ, ଟୋଟାଲ୍ 25ଟା ଘର ଥିବ। ସେଇ 25ଟା ଘରରେ ଗୋଟେ ଘର ଫାଙ୍କା ଥିବ, ତାକୁ ଜଳଖିଆ ଘର କୁହନ୍ତି। ତ ସେଇଠି ତାହେଲେ ସେଇଟା ରେଷ୍ଟ ନେଇକି ଆମେ ଚଲେଇବା। ଦେନ୍ ତାପରେ ଗୋଟେ ଯଦି ଡାଉନ୍ ଡେଇଁବାର ଥିବ, ପ୍ଲାନିଂ ଥିବ, ତ ଡେଇଁ ଦେଇ ଖାଇଦେବ ଛେଳିକି ଆଉ ବାଘ ଆଉ ଏମିତିଆ କଥା। ଆଉ ତ ମୋର ଗୋଟେ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଆମର ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଆପଣମାନେ କଲେ ଦେନ୍ ଆମେ ଆପଣଙ୍କ ଠାରୁ କିଛି ଇନକମ୍ ସୋର୍ସ ପାଇପାରିବା। ଆପଣମାନେ ହିଁ ଆମର କ'ଣ ଭାତ ଥାଳି, ଆପଣମାନଙ୍କ ଥାଳି ଆମର ଭାତ ଥାଳି, ଯେମିତି ଯାତ୍ରାରେ କୁହନ୍ତି ସେମିତି ଆପଣମାନଙ୍କ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆମର ଇନକମ୍ କରିବାର ସୋର୍ସ ଗୋଟେ ଦେବା ଅଛି, ତ ସେଇଟା ଆମେ କରିପାରିବା। Please I request. ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଦେଖିପାରୁଥିବେ ବର୍ଷା ଏବେ ଛାଡ଼ି ଛାଡ଼ି ଆସିଲାନି। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ଭିଡ଼ିଓକୁ। ତ bye bye, see you next ଭିଡ଼ିଓରେ।